ହ୍ୟାଲୋ, ତମେ ଫାଷ୍ଟ ହେଇଯିବ। ଗାଇଦିଅ, ଗାଇଦିଅ, Twinkle Twinkle.
Twinkle, twinkle, little star, how much to I up above the world so high, like a diamond in the sky.
Good job. ତାର ଯାହା ଯେତିକି ପାଟି ଲାଗୁଛି ସେ ଅନୁସାରେ। ସୋରିଷ ମସଲା ଆଳୁ ଦେଇକି କେମିତି କ'ଣ ବନା ହେଇଛି ଘରେ, ଆଉ କ'ଣ କ'ଣ ମହୁର।
ଦେଖ।
ହଁ, ଟିକେ ଆଗ ଆଉ ନିଜେ ଖାଇଲା ଟିକେ। Good job. ଧୀରେ ଧୀରେ, ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ ମାମୁନ, ଧୀରେ ଧୀରେ, ହଁ, ଯା। ଆଜି ସବୁ କଭର ସଫା। ଏଥିରେ ଅଛି ଆଣ, ପୁରା ଫୁଲ୍ ଡବା ଆଣ। କ'ଣ ଲାଗିଯାଇଛି? ୟାକୁ ରଖିଦେବି ଏବେ ଫ୍ରିଜରେ।
ଏତେ ମିଶିକି।
କେତେ?
ଏତେ।
ଆଉ ବାବାଙ୍କୁ କ'ଣ କହିବୁ କହିଲୁ?
ବାବା ଜାନା କରି।
ହଁ।
ବାବା, ମୁଁ ହେଲି ଯିବି ଡାନ୍ସ କରିବାକୁ।
ଡାନ୍ସ କରିବାକୁ ଯିବୁ? ଆଚ୍ଛା, ସ୍କୁଲ ଯିବୁ?
ମୁଁ
ଖାଇବୁନି ତ? କାଇଁ ମିଛରେ କହିଲୁ? କାଇଁ ନଷ୍ଟ କଲୁ କେକ୍?
ଅଛି।
ଖାଇ ଭ୍ୟାନିଲା ଫ୍ଲେଭର କହିଲୁ, ଭ୍ୟାନିଲା ଫ୍ଲେଭର।
ଫ୍ଲେଭର।
ଭ୍ୟାନିଲା, ହଁ। ତ ଇଏ ତାକୁ ଦେଖିଥିଲା।
ଖାଇଲେ କଲି ନା।
ହଁ, ଇଏ ଦେଖିକି ତାକୁ କହିଲା ଖାଇବା।
ଖାଇଲେ ଆଜି।
ହଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମର୍ଣ୍ଣିଂରୁ ମୁଁ ପୁରା ବିଜି ଅଛି ଏଇସବୁ ସଫାସଫି କାମ ପାଇଁ। ଆଉ ସବୁ ରୁମ୍ର ସୋଫା କଭର୍, କୁସନ୍ କଭର୍ ଏସବୁ ନେଇ ସଫା କରିଦେବି, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଗଲାଣି ୟା ଭିତରେ କି ସଫାସଫି ହେଇନି। ବର୍ଷା ଚାଲିଛି ତ ତାପରେ ଏମିତି ଏମିତି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜି ସକାଳୁ ସକାଳୁ ସଫାସଫି ପାଇଁ ପୁରା ବ୍ୟସ୍ତ। ଏପଟ ସୋଫାର ସବୁ ଜିନିଷ, ତା କଭର୍ ସବୁ କଢ଼ା ହେଇଯାଇଛି, ସବୁ ପକାଇ ସାରିଲାଣି ୱାସିଂ ମେସିନ୍ରେ। ସେପଟ ରୁମ୍ରେ ପକାଇ ଦେଇଛି। ଆଉ ଏଇ କୁସନ୍ କଭର୍ ଗୁଡ଼ା ଏଥିପାଇଁ ପକାଉନି, ହ୍ୱାଇଟ୍ ଯେହେତୁ ଅଛି, ବାଇଚାନ୍ସ ଯଦି ସେ ବ୍ଲାକ୍ ରେଡ଼୍ରୁ କିଛି କଲର୍ ଛାଡ଼ିବ ତ ହ୍ୱାଇଟ୍ ପୁରା ନଷ୍ଟ ହେଇଯିବ। ତ ଏଇଟାକୁ ନର୍ମାଲ୍ ଆମେ ଡ୍ରେସ୍ ଯେତେବେଳେ ସଫା ହେଉଛି, ସେଇଥିରେ ଏଇଟା ସଫା ହେବ। ଓହ, ଟିକେ ବସି ପଡ଼େ। ଆଜି ବହୁତ ଖରା ଷ୍ଟାର୍ଟ ହେଇଛି, ତ ମୁଁ କହିଲି ଖରା ଯେହେତୁ ଅଛି, କାହିଁକି ସମୟ ନଷ୍ଟ କରିବା, ଖରାକୁ କ'ଣ ଏଇଟା ଉପଯୋଗ କରିବା ନା କ'ଣ କହନ୍ତି? ହଁ, ତ ସେଥିପାଇଁକା ମୁଁ ସଫା କରିବାକୁ ପକାଇଦେଲି ସବୁ। ଆଉ ହଉ, ସଫାସଫି ହେଇଯାଉ। ଝିଅ, ମୁଁ ଟିକେ ଚାଏ ଧରିକି ପଳେଇ ଆସିଲି। ଆଉ ମ୍ୟାଡ଼ାମ୍ ତାଙ୍କର ସେପଟ ରୁମ୍ରେ ବହି ଧରିକି ତ ଯାଇଛନ୍ତି, କ'ଣ ପାଠ ପଢ଼ୁଥିବେ ଗଡ଼୍ ନୋଜ୍। ସେପଟକୁ ପଳେଇଛି। ମୁଁ ଟିକେ ଏଇଠି ବସିଯାଏ, ଟିକେ ଗରମ ହେଇ ମାନେ 5-7 ମିନିଟ୍ରେ ଗରମ ହେଲା ପ୍ରବଳ। ଆଉ ଭଲ, ଯେତେ ଖରା ହେବ ସେତେ ଭଲ। ଏଇ ଗୋଟେ ଥରକରେ ସବୁ ଶୁଖିଯିବ, ନହେଲେ ଶୁଖିବାକୁ ବହୁତ କଷ୍ଟ ଦେବ ଯଦି ବର୍ଷା ହେଲା। ଯେତେ ଖରା ହେଉଛି ହଉ, ବର୍ତ୍ତମାନ ବାହାରିବିନି ବାହାରକୁ। ଏଇଆ ଆଉ ରୋଷେଇ କରିଦେବି, ପୁଣି ଏସି ଭିତରେ ବସିବି, ଏଇଆ କରିବି। ଆଉ ହଉ, ମୁଁ ଲାଇଟ୍ ଅଫ୍ କଲି, ଟିକେ ଫ୍ୟାନ୍ ଅନ୍ କଲି, ହେଲା। ଫ୍ୟାନ୍ ଅନ୍ କରିକି ବସିଯାଏ ଟିକେ। ଆଉ ଯିବୁ ବାହାରକୁ ନା କ'ଣ? ଯା ଯା, ଧୀରେ ଧୀରେ ଯା, ଧୀରେ ଧୀରେ, ହଁ, ଧୀରେ ଧୀରେ, ଧୀରେ ଧୀରେ, ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ ମାମୁନ, ଧୀରେ ଧୀରେ, ହଁ, ଯା। ବାଏ।
ବାଏ।
ଟାଟା।
ଟାଟା।
ଚାଲ ଯା, ପଡ଼ିବୁ ଦେଖିକି ଧୀରେ ଧୀରେ। ହଁ, ଟିକେ ପାଖକୁ।
ଜରି ବନ୍ଦ।
ଜରି ବନ୍ଦ ହେଇଯାଇଛି। ଏଠି ବସୁନ, ଏଠି ଏଠିକି ଆସ, ଏଠି।
ଜରି ବନ୍ଦ ହେଇଗଲା।
ହୁଁ, ଉପରକୁ ବସ, ଚକାସନ ପକେଇ ବସ। ଉପରକୁ ଚାଲ, ଉଠିଯା, ଉଠିଯା, ଚକାସନ ପକେଇ ବସ। ଗାଧେଇ ସାରିଛ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ନମସ୍କାର।
ନମସ୍କାର।
Love you all. ହଁ, ଦିଅ, ଏଇଟା ଖୋଲିଦେବି, ଖାଇବା ହେଲା।
ବନ୍ଦ।
ବନ୍ଦ କରି ଧରିକି ବସିବୁ। ଦେ, ମୁଁ ଖୋଲି ଦଉଛି, ଦେ। ଖାଇ ଦଉନ, ନ ଖାଇଲେ କେମିତି ହବ? ତାହେଲେ କ'ଣ ବିସ୍କୁଟ ଖାଇବୁ ନା କ'ଣ ଖାଇବୁ କହ? କ'ଣ ଖାଇବୁ କହ? ବିସ୍କୁଟ ଖାଇବୁ? ଦଉଛି। ବାଉଲେ ପକେଇଦେବି, ଖାଇବୁ? ବାଉଲେ ପକେଇ ନିଜେ ଖାଇପାରିବୁ? ହଁ, ସିଓର ତ ଖାଇପାରିବୁ ତ? ଆଚ୍ଛା ହଉ, ତାହେଲେ ବାଉଲେ ପକେଇକି ଦେବି ତ। ହଉ, ଫିନିଶ କରିଦେବ ସୁନା ପିଲା ହେଇକି ଫିନିଶ କରିଦେବ। ହଁ, ଗୁଡ୍ ଗାର୍ଲ ହବ। ମାମା ଆସିଲେ କିଛି କରିବେ। ଓକେ, ଦେଖ, ନିଜେ ଥରେ ଖାଇଲେ ବାବା କେମିତି ଖାଉଛ?
ଏ ମୁଁ ଖାଉଛି।
କେମିତି ଖାଇଲ? ଖାଇକି ଦେଖେଇଦେଲ ଟିକେ ମାମାକୁ।
ଦେଖ।
ହଁ, ଟିକେ ଆଗ ଆଉ ନିଜେ ଖାଇଲ ଟିକେ। Good job, good job. ଖାଅ।
ତ ମୋର ସବୁ ସଫାସଫି କାମ ସରିଗଲା। ଆଉ ଏସବୁ ଶୁଖିକି ଶୁଖିଯାଇ ସବୁ, ତ ଏବେ ନେଇ ଆସିଛି ଏସବୁ। ଆଉ ଏକୁ ସବୁ ନେଇକି ସେପଟ ରୁମ୍ରେ ଥଣ୍ଡାରେ ବସିକି ସବୁ ପିଲୋ କଭର୍ ପକେଇବି, କାରଣ ସେପଟ ରୁମ୍ରେ ବି କିଛି ପିଲୋ କଭର୍ ଅଛି। ବାକି ବହୁତ ସାରା ଆଉ ସବୁ ଶୁଖା ହେଇଛି, ଆସିନି ଏପର୍ଯ୍ୟନ୍ତ, କିନ୍ତୁ ବର୍ଷା ଆସିଗଲାଣି ଏବେ। ତା ଭିତରେ ମୋର ଝିଅର ଖାଇବା ବି ଖିଚୁଡ଼ି ରେଡ଼ି ହେଇଗଲାଣି। ଆଉ ମୁଁ ମୋ ପାଇଁ ଆଜି ମୋତେ ଇଚ୍ଛା ହେଲା ପଖାଳ ଭାତ ଖାଇବା ପାଇଁ, ତ ମୁଁ କଲରା ଆଳୁ ଭାଜିଛି। ବାକି ନର୍ମାଲ୍ ଖାଇବା ଭାତ, ଡାଲି, ଭଜା, ଅମଲେଟ୍ ଫମଲେଟ୍ ହେବ, ସେ ଖାଇବା ଅଲଗା। ଆଉ ମୋର ସିମ୍ପଲ୍ ଆଜି କଲରା ଆଳୁ ଭଜା, ପଖାଳ ଭାତ ଖାଇବି, ଆଉ କିଛି ଖାଇବିନି। କାହିଁ ଆଜି ମୋତେ ଖରା କାଟିଲା ବହୁତ ଜୋରେ। ଏତେ ଥର ଖରାକୁ ଯିବା ଆସିବା ହେଲାଣି, ପ୍ରବଳ ଖରା କାଟୁଛି। ଆଉ ଯେତେ ଉପରେ ସେତେ ଖରା କାଟିବ। ଆଉ ତ ମୁଁ ଏବେ ଏଇଠି ବସିଯାଇଛି, ମୁଁ କହିଲି ନା ଟିକେ ବସିଯାଏ। ଆଉ ଭଜାଟା ହେଇଗଲା ପରେ ମାନେ ବନ୍ଦ କରିକି ଯିବି ଯାଇକି ରୁମ୍ରେ। ଏଇ କଭର୍ ଗୁଡ଼ା ସବୁ ଶୁଖିଯାଇଛି। ସେ ହ୍ୱାଇଟ୍ଟା ତ ରହିଗଲା, ତାକୁ କାଲି ସଫା ହେବ ସେଇଟା, କାହିଁକିନା ଏଇଥିରେ କାଳେ କଲର୍ ଫଲର୍ ଛାଡ଼ିକି କ'ଣ କେଉଁଥିରେ ଲାଗିବ, ସେଥିପାଇଁ ସେ କ'ଣ ହେଲା, ସେଥିପାଇଁ ସେ ତାକୁ ମୁଁ ରଖିଦେଲି। ହଉ, ମୁଁ ଚାଲିଲି କର୍ମରେ। ତୁ କାହିଁ ଆଜି ପାଠ ପଢ଼ୁନୁ? କାହିଁ ପାଠ ପଢ଼ୁନୁ ତୁ ଆଜି? ଗନ୍ଦି ଗନ୍ଦି
ମୁଁ ଆଜି ସ୍କୁଲ ଯିବି ପାଠ ପଢିବା।
ସେ ଖାଲି ସ୍କୁଲ ଯିବା ପାଇଁ ଡେଉଁଛି, କିନ୍ତୁ ସ୍କୁଲ ଯାଇନି ଏପର୍ଯ୍ୟନ୍ତ। ଯିବ ସେ ଆଉ 2-3 ଦିନ ଯିବ। ତା ବାବା ଆସିଲେ ସେ ସ୍କୁଲ ଯିବ ନା।
ବାବା ସ୍କୁଲ ଯାଇଥିଲେ କାଲି।
ବାବା ସ୍କୁଲ ଯାଇ ଦେଖିକି ଆସିଛନ୍ତି। ମ୍ୟାଡ଼ାମ୍ ଖାଲି ଯିବ, ଆଉ ମ୍ୟାଡ଼ାମ୍ ଖାଲି କ୍ଲାସ୍ କରିବ ଯାଇକି। ତୁ ପାଠ ପଢ଼ିବୁ, ପିଲାଙ୍କ ସାଙ୍ଗେ ସାଙ୍ଗ ହବୁ, ଡ୍ୟାନ୍ସ କରିବୁ? ନାଇଁ, ଗୋଡ଼ ଲଗାନି, ଗୋଡ଼ ଲଗାନି। ପିଲାଙ୍କ ସାଙ୍ଗେ ସାଙ୍ଗ ହବୁ, ଡ୍ୟାନ୍ସ କରିବୁ, ସ୍କୁଲରେ ଖେଲୁ ଖେଲୁ କରିବୁ?
ଭାଇ ପାଖ ସ୍କୁଲ ଡାନ୍ସ କରି, ସ୍କୁଲରେ ଯାଇ।
ଆଚ୍ଛା, ତୁ ସେଇଥିପାଇଁ ସ୍କୁଲ ଯିବାକୁ ଚାହୁଁଛୁ? ସ୍କୁଲରେ ପାଠ ପଢ଼ିବୁ? ହଁ, ସ୍କୁଲରେ ସୁନା ପିଲା ହବୁ ଆଉ ମିସ୍କୁ ଭଲ ପାଇବୁ? ହଁ, ବହୁତ ସାରା ଦୁଷ୍ଟ ହବନି? ପୁରା ଗୁଡ୍ ଗର୍ଲ, ସମସ୍ତେ ଗୁଡ୍ ଜବ୍ କହିବେ? ହଁ, ଆଚ୍ଛା, ତ ସବୁ ସୁନା ପିଲା ହବୁ। ଆଚ୍ଛା, ସମସ୍ତଙ୍କୁ ଭଲ ପାଇବୁ? ଆଚ୍ଛା, ସମସ୍ତଙ୍କୁ ଗେଲୁ କରିବୁ? ହଁ, ମାମା ଗୋଟେ ଗେଲୁ। ବାବା ଭଲ ନା ମାମା ଭଲ?
ମାମା ଭଲ, ବାବା ଭଲ।
ଆଉ ତମକୁ କିଏ ମାରନ୍ତି, ମାମା ନା ବାବା?
ବାବା, ମାମା।
ତମକୁ କିଏ ମାରନ୍ତି, ବାବା ନା ମାମା?
ମାମା, ବାବା।
ଆଚ୍ଛା, କିଏ ବେଶୀ ଭଲ ପାଆନ୍ତି?
ବେଶୀ କିଏ ଭଲ ପାଆନ୍ତି?
ହଁ।
ମାମା।
ମାମା ନା ବାବା?
ବାବା, ମାମା।
ବଡ଼ ଦୁଷ୍ଟ, ବଡ଼ ଦୁଷ୍ଟ। ଓ ହଉ, ମୁଁ ଟିକେ ସବୁ ଆସି ବସିଗଲି। ମୁଁ କହିଲି ନାଇଁ, ଟିକେ ବସିବା, ଭାରି ଗରମ। ସତ କଥା, ଖରା ଏମିତି ଖରା ଟିକେ ହେଉ, ବଢ଼ିଆ, ମନ ଖୁସି। ନାଇଁ, ସବୁ ଶୁଖିଯିବ। ଆଉ ବର୍ଷା ବି ଆସିଗଲାଣି। ବର୍ଷା ଆ ଗୟା, ବର୍ଷା ଆ ଗୟା। ମୁଁ ତାର କ୍ଲିପ୍ ଟିକେ ଲଗେଇ ଦେଇଛି। ଚୁଟିଟା ଓଦା ହେଇଗଲା ବେଳକୁ ଭଲ ଲାଗୁନି ନା, ମୁଁ ସେଥିପାଇଁ ଟିକେ ଖୋଲି ଦେଇକି କିଛି ସମୟ ବସିଗଲି। ଫ୍ୟାନ୍ଟା ବି ଅଫ୍ କରିଛି, ଯେହେତୁ ମୁଁ କଥା ହେଉଛି, ଫ୍ୟାନ୍ଟା ବି ଅଫ୍ କରିଛି। ଆଉ ସେ ପୁରା ଖାଲି ଏବେ ତା ବାବା ସହିତ କଥା ହେଉଥିଲା, ଛୁଆଙ୍କୁ ଭିଡ଼ିଓ କଲ୍ କରି କଥା ହେଉଥିଲା, ବାବା କେତେବେଳେ ଆସିବେ, ବାବା କେତେବେଳେ ଆସିବେ, ବାବା ବୁଲିବାକୁ ଯିବା, ମୁଁ ଫ୍ରେଶନ୍ ଅପ୍ ହେଇଯାଇଛି, ମୋତେ ବୁଲେଇ ନିଅ। ତା ମନ ଭାରି ଦୁଃଖ। ଏଇଥିପାଇଁ ଏତିକି ସମୟ ଆସିବାକୁ ମନା କରୁଥିଲି। ସେ ପୁରା କାଲିଠୁ ରାଗିଥିଲା, ଆଜି ସକାଳୁ ଉଠିକି ମାନେ 7ଟା ବେଳେ ସେ କଥା ହେଉଛି ତା ବାବା ସହିତ ଭିଡ଼ିଓ କଲେ, ମାନେ ମର୍ଣ୍ଣିଂ 7ଟାରେ ଉଠିକି କଥା ହେଉଛି। ରାଗିକି କିଛି ସମୟ ଏମିତି ବସିଲା, କହିଲା କି କଥା ହେବିନି, ରାଗିଛି, ବୁଲେଇବାକୁ ନେଇଥାନ୍ତା, ନେଇନାହାନ୍ତି, ସକାଳୁ ପଳେଇଲେ। ମାନେ ସେ ଏହା ଜାଣିଛି ଯେ ବାବା ଯାଇଛନ୍ତି ତଳକୁ କାମରେ, ଆସିବେ, ବୁଲେଇ ନେବେ, ଏଲିଫାଣ୍ଟ ଆଣିବେ, ତାକୁ ସେୟା କହିକି ଯାଇଥିଲା। ତ ସେ ରାଗିକି ସେମିତି ରହିଲା, ବହୁତ ସମୟ ପର୍ଯ୍ୟନ୍ତ କଥା ହେଲା। ମୁଁ ଯେତେବେଳେ ଭିଡ଼ିଓ କରିନଥିଲି, ରାଗିକି ରହିଲା, ତାପରେ କଥା ହେଇଗଲା। ଏବେ ବାବା ଉପରେ ରାଗିନୁ? ଆଉ ରାଗିନୁ? ବାବା ଶୁନା, ବାବା କହିଲା ନୂଆ ବୋଉ ହେଇଛୁ, ନୂଆ ବୋଉ, ଏ ଦେଖରେ ନୂଆ ବୋଉ, ନୂଆ ବୋଉ। ତମେ ପଡ଼ିବୁ। ଜୋର ବାଜିଲା? କୋଉଠି ବାଜିଲା ଦେଖିଲୁ? ନେଲ୍ ପଲିସ୍ ଛଡ଼େଇଦେଲେ। ମାମା ତମ ପାଇଁ ଆଉ ଗୋଟେ ନେଲ୍ ପଲିସ୍ ଆଣିଛନ୍ତି, ଲଗେଇଦେବେ ହେଲା। ଏଇଟା ଛାଡ଼ିଗଲା ପରେ ମୁଁ ଲଗେଇଦେବି ହେଲା। ପ୍ରୋବ୍ଲେମ୍ ହେଉଛି, ମୋତେ ଡର ଲାଗୁଛି କାଳେ ସେ ଯୋଉ ସ୍ପିରିଟ୍ରେ ନେଲ୍ ରିମୁଭ୍ ଯୋଉଟା, ଆଉ ସେ ଯୋଉ ଗୋଲ ଗୋଲ
ଆଉ ଗୋଟେ ନେଲ୍ ପଲିସ୍ ନେଇକି ଆସେ।
ଟିସୁ ୱାଇପ୍ସ ଯୋଉ ଆସେ ନେଲ୍।
ଆଉ ଗୋଟେ ବ୍ଲୁ ନେଇକି ଆସେ।
ହଁ, ତ ସେଥିରେ ଛଡ଼େଇବାକୁ ମୋତେ ଆକ୍ଚୁଆଲି ଡର ଲାଗୁଛି, କ'ଣ ହେଇଯିବ ଇନଫେକ୍ସନ୍। ପୁରା ଛାଡ଼ୁ କମ୍ପ୍ଲିଟଲି, ତାପରେ ଯାଇ ଲଗେଇଦେବି ଭାବୁଛି।
ଟାଇଗର କୁ ଜଲ୍ଦି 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 କି ଛଡ଼େଇ ନେଇକି ଆସିବ।
ଆଚ୍ଛା, ହଉ, ଠିକ ଅଛି।
ଜଲ୍ଦି କି ଛଡ଼େଇ ଟାଇଗର କୁ।
ଢିସୁମ ଢିସୁମ କରି ଆସିବା। ଏତେ ସମୟ ଗୋଟେ ହାତରେ ଫୋନ୍ ଧରିଲି ତ ସେଥିପାଇଁ ହାତ କାଟିଲା। ଏଠି ମୋ ଧନର ଠାକୁର, ଠାକୁର।
ମୁଁ ମେଡିସିନ ଖାଇବି ଏଠି, ଖାଆନ୍ତି ମେଡିସିନ।
ମେଡିସିନ ଖାଆନ୍ତି ନା? ମେଡିସିନ ଖାଆନ୍ତି। ଇଏ ମୋ ଧନର ଠାକୁର। ମଲ୍ଲି ଫୁଲ ଏଠି ରଖା ହେଇଛି। ରୁମ୍ ପୁରା ବଢ଼ିଆ ସ୍ମେଲ୍ ହେଉଛି ମଲ୍ଲି ଫୁଲ, ମଲ୍ଲି ଫୁଲ।
କହିନ।
ଏଇଠୁ ଟିକେ ପୁରା କ୍ଲିନ୍ ହେଇଗଲା। ବାସ୍, ଏଇଠି ଗୋଟେ ପିଲୋଟା ଚେଞ୍ଜ କରିବି ବୋଲି ଭାବୁଛି। ବାକି ଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଚାଲି ଏବେ ସେପଟ ରୁମ୍କୁ।
ଏଟା କଣଟା?
ଏଟା କ'ଣଟା? ଏ କେକ୍ଟା କହିଲା ଖାଇବା। ଏ କେକ୍ର ଅବସ୍ଥା ନାହିଁ। ଆକ୍ଚୁଆଲି ଏଇଟା ଭାଙ୍ଗି ଯାଇଛି। ଏଇଟା ଏ କେକ୍ର ନାଁ ହେଲା, ଧନ, ଏ କେକ୍ର ନାଁ କ'ଣ ଜାଣିଛୁ? ସ୍ୟାଣ୍ଡୱିଚ୍ କେକ୍। ମୁଁ ଫାର୍ଷ୍ଟ ଟାଇମ୍ ମଗେଇଥିଲି ବିଗ୍ ବାସ୍କେଟ୍ରୁ ସ୍ୟାଣ୍ଡୱିଚ୍ କେକ୍, କିନ୍ତୁ ମୁଁ ତାକୁ ଫ୍ରିଜ୍ରେ ରଖିଦେଲି। ହଁ, ଏ ଟିକେ ଏମିତି ହେଇଯାଇଛି ତ, ସେଥିପାଇଁକା ମୁଁ ତାକୁ ଗୋଟେ ବାଉଲରେ ଦେଇଦେଇଛି ଖାଇବା ପାଇଁ। ନାଇଁ, ଖାଇଲେ ବାବା, ଦେଖିଲି, ଟେଷ୍ଟ କଲୁ, ଭଲ ଲାଗୁଛି? ଅଳ୍ପ ଅଳ୍ପ ନେଇ ଖା, ପଡ଼ିଯିବ, ଏକରେ ନଷ୍ଟ ହେଇଯାଇଛି। ଜିଭ ଟାଣି କ'ଣ ଖାଉଛି ଦୁଷ୍ଟ। ଚଳିବ? ଟେଷ୍ଟି? ଫିନିଶ୍ କରିବୁ? ଜମା ଫିନିଶ୍ କରୁନୁ। ଫିନିଶ୍ କଲେ ମାମା ତମକୁ ଆଜି ଗେଲି କରିବେ, ହେଲା? ହଁ। କରିବୁ? ପ୍ରମିସ୍, ପ୍ରମିସ୍। ହଉ, ଆମେ କଥା ହେବା ପୁଣି ଆଉ, ହେଲା? ହଁ, ଖାଇବୁନି ତ? କାଇଁ ମିଛରେ କହିଲୁ? କାଇଁ ନଷ୍ଟ କଲୁ କେକ୍? ଖାଇବୁ ନା ଖାଇବୁନି? ମୁଁ ଗୋଟିଏ ଥର ସେ ପାଟି ନେଇଥିଲା, ସବୁ ବାହାର କରିଦେଲା ସେଥିରେ, ହେଲା। ଜମା ଖାଉନି, ଏମିତି ନଷ୍ଟ କରୁଛି କେକ୍ ସବୁବେଳେ, ସେଟା ପୁରା ନଷ୍ଟ କରୁଛି। କାଇଁ ଧନ କହୁଛୁ ଖାଇବୁ ବୋଲି, କାଇଁ ନଷ୍ଟ କଲୁ କେକ୍ଟା?
ଖାଉଛି।
ବାଡ଼ି ଆଣିବି?
ବାବା ଆସିଲେ କାଲି।
ହଁ।
କାଲି ବାବା।
ଫିନିଶ କର।
ବାବା ଏଲିଫାଣ୍ଟ ଆଣିବା ଗଲେ। ଏଲିଫାଣ୍ଟ ଗୋଟେ ଆଣିବା ଗଲେ। ଛୋଟ ମୁଁ ଝୁଲି ଗଲି।
ହୁଁ, ଖା, ଫିନିଶ କର। କିଛି ଟୋଟାଲ ଥରଟା ପାଟି ନେଇଥିଲା, ସରିଲା, ଆଉ କିଛି ଖାଇଲାନି ପିଲା। କାଇଁ ନଷ୍ଟ କଲୁ ଝିଅ ତାକୁ? ଖା ଖା, ମୁଁ ଅନେଇଛି, ମୁଁ ପୁରା ଏମିତି ତ ଚାହିଁଛି, ଖା। ହସ୍ ନା ଧନ, ପଡ଼ିବ ସବୁ ବେଡ଼ରେ, ସେମିତି କରନି ସୁନା ପିଲା। କାହିଁ ପାଟିରେ ପୁରେଇଲୁ? ଯଦି ନ ଖାଇପାରିବୁ କାହିଁ ପାଟିରେ ପୁରେଇଲୁ? ଚୋବା, ଚୋବେଇକି ଢୋକ। ପାଣି ଦେବି?
ଗୁଣ୍ଡ।
ଗୁଣ୍ଡ ହେଇଯାଇଛି। ପାଣି ଦେବି? ହୁଁ। ହଁ, ଡୁଗୁ ଯଦି ନ ଖାଇବ ଦେଖିବ କହୁଛି। ସେ ଥରୁଟେ ବି ଖାଉନି। ମୁଁ ସେତେବେଳେ ତାକୁ ଜଗିକି ବସିଛି। ମୁଁ କହିଲି ଆଜି ତତେ ଛାଡ଼ିବିନି, ଆଟଲିଷ୍ଟ ଅଧା ଖାଉ। ହଁ, ଆଟଲିଷ୍ଟ ଅଧା ଖାଉ, ନହେଲେ ତ ଛାଡ଼ିବିନି ଆଜି। ନ ସେ ଏକରେ ପୁରା ମାନେ ଇଏ ହେଇଯାଇଥିଲା, ମୁଁ ତାକୁ ଫ୍ରିଜ୍ ସେଥିପାଇଁ ରଖିଦେଇଥିଲି କି ଚେଷ୍ଟା କରିଥାନ୍ତି, ନହେଲେ ମୁଁ ତ ଖାଇବା ପାଇଁ ନଥାନ୍ତି, ଦେଖିବା କ'ଣ କରିଥାନ୍ତି ତାକୁ। ସେ ତାକୁ କହିଲା ଖାଇବ ବୋଲି, ହେଲା। ସେଟା ମୁଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି, ସ୍ୟାଣ୍ଡୱିଚ୍ କେକ୍ ଭ୍ୟାନିଲା ଫ୍ଲେଭର, ଭଲ ଅଛି। ହଁ, ଏଇଟା ସ୍ୟାଣ୍ଡୱିଚ୍ କେକ୍ ଆଉ ଭ୍ୟାନିଲା ଫ୍ଲେଭର କହିଲୁ, ଭ୍ୟାନିଲା ଫ୍ଲେଭର। ଭ୍ୟାନିଲା। ହଁ, ତ ଇଏ ତାକୁ ଦେଖିଥିଲା।
ଖାଇଲା କାଲି ନା।
ହଁ, ଇଏ ଦେଖିକି ତାକୁ କହିଲା ଖାଇବ।
ଖାଇଲା।
ହଁ।
ଦିଦି ଖାଇଲା ଆଉ।
ତୁ ଫିନିଶ କର କହୁଛି, ମୁଁ ଜଗିକି ବସିଛି। ମୋତେ ତିନି ଥର ମୁଁ ଯେ ମୋବାଇଲ ବନ୍ଦ କଲା, କହୁଛି ମାମା ଖାଇବେନି। ମୁଁ ତୁ ଖାଇବୁ ତାକୁ। ଖା।
ଏଇଠି ଗୋଟେ ବଡ।
ଭାଙ୍ଗିଦେ ତାକୁ। ଏତେ ଭାଙ୍ଗିନି, ହଁ।
ଏଇଟା ପୁରା ଭାଙ୍ଗିବି?
ନାଇଁ, ପୁରା ନାଇଁ, ଅଧା ଭାଙ୍ଗିକି ଖାଅ, ପୁଣି ଅଧା ଭାଙ୍ଗିବ, ପୁଣି ଖାଇବ।
ଭାଙ୍ଗି ଖାଇବି।
ହୁଁ, ଖାଇଲେ ଖା, ମୁଁ ଚାହିଁଛି, ମୁଁ ଜମା ତ ଛାଡ଼ିବିନି।
ଖାଇ।
ହଁ, ଖା, ମୁଁ ଚାହିଁଛି, ଖା। Good job. ହସିନାହିଁ, ହସିନାହିଁ। ଖାଇଲା ବେଳେ ପୁରା ଗୁଣ୍ଡ ହେଇଯାଇଛି ଯେହେତୁ, ସେଇଟା ଲାଗିଯିବ ଏଇଠି। ବେଶୀ ପାଟି କଲେ ଜମା ପାଟି ନାହିଁ, ଚୁପଚାପ ଖା। ହଉ, ବାଇ କରିଦେଲୁ, ବାଇ କରିଦେଲୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଉ ମାନେ ମୋ ତରଫରୁ ଗୁଡ୍ ଇଭିନିଂ କରିଦେଲୁ। ଏବେ ଟାଇମ୍ ହେଇଗଲାଣି 5:45।
ଆଜି ରୁଟି। ଆଜି ରୁଟି।
ହଁ, ମୋତେ କହିଲା ମୁଁ ଆଜି ଖିଚୁଡ଼ି ଖାଇବି। ମୁଁ କହିଲି ନାଇଁ, ଆଜି ରୁଟି ହେବ ରାତିରେ, ଖିଚୁଡ଼ି ନାହିଁ। କହିଲା ନାଇଁ ତ, ମୋତେ ଆଜି ଇଚ୍ଛା ହେଇଛି ଖିଚୁଡ଼ି ଖାଇବି। ମୁଁ କହିଲି ନା, ଆଜି ରୁଟି। ସେ ସେୟାକୁ ସେ କହୁଛି ମୁଁ ଆଜି ରୁଟି।
ଆଜି ରୁଟି।
ଆଜି ଓଟ୍ସ।
ନାଇଁ।
ଓଟ୍ସ ଖାଇବୁ? ଇଭିନିଂ ଓଟ୍ସ ଖାଇବୁ? ଖାଇବୁ?
ନା, ଖିଚୁଡ଼ି।
ଖିଚୁଡ଼ି ଆଉ ଆଜି ନାହିଁ, କାଲି ହବ, କାଲି ଖିଚୁଡ଼ି ବନେଇବି। ଆଜି ଖିଚୁଡ଼ି କୋଉଠୁ ଆଣିବି? କାଲି। ନା ନା, ଆଜି ଖିଚୁଡ଼ି ନାହିଁ, କାଲି।
ଖିଚୁଡ଼ି।
ସୋନା।
ମୁଁ ଖୁସି ଅଛି।
ହଁ।
ମୁଁ ଖିଚୁଡ଼ି ଖାଇବି।
ହଉ, ଠିକ ଅଛି। ହଉ, ମୁଁ ଏମିତି ଗପୁଥିବ, ମୁଁ ତାକୁ ଜଗିଛି, ହେଲା।
ଆଉ ଖାଇବୁନି? ଆଉ କାହିଁ ନଷ୍ଟ କଲୁ?
ପୁରା
କ'ଣ ତାକୁ ପୁରା ଗୁଣ୍ଡ କରିଦେଲା। ତୁ ମାଡ଼ ଖାଇବା ଆଉ ଥରେ ଯଦି କିଛି ଜିନିଷ ମାଗିଥିବ ହେଲା। ବିନ୍ ଆଣି କୋଉଠି ପକେଇଛି ବଦମାସ। ବଡ଼ ବାବା ପଳେଇଲେ ତ, ଭାଇ ଆସିଥିଲେ, ଏବେ ପଳେଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ବହୁତ ସାରା ଜିନିଷ ଘରୁ ନେଇକି ଆସିଛନ୍ତି, ଖାଦ୍ୟ ଜିନିଷ ମୁଁ ଦେଖେଇ ଦେଉଛି। ଡୁଗୁ ଗଲାନି, ଡରିଲା କାହିଁ ଆଜି ବଡ଼ ବାବା ପାଖକୁ ଗଲାନି। ସବୁବେଳେ ଯାଏ, ଆଜି କାହିଁ ଗଲାନି? କାହିଁ ଗଲୁନି? ମୋ ପଛେ ପଛେ ଦୌଡ଼ିଲା, ମାମା କାଖି, ମାମା କାଖି, ମୋ ପଛେ ପଛେ ଦୌଡ଼ିଲା। ହଉ, ମୁଁ ବାଡ଼ି ଅମୃତଭଣ୍ଡା ଆସିଛି। ଅମୃତଭଣ୍ଡାଟି ଆମର ସବୁବେଳେ ରେଗୁଲାର ଦରକାର, ସବୁବେଳେ ହେଉଛି। ତାପରେ ଗାଁରେ ଗଛ ଯେହେତୁ ମା ପଠେଇ ଦିଅନ୍ତି ସବୁବେଳେ। ଆଉ ହଉ, କ'ଣ କ'ଣ ଆସିଛି ଦେଖେଇ ଦେଉଛି। ଏଇଥିରେ ଅଛି ଆଣ, ପୁରା ଫୁଲ୍ ଡବା ଆଣ। କ'ଣ ଲାଗିଯାଇଛି, ୟାକୁ ରଖିଦେବି ଏବେ ଫ୍ରିଜରେ। ଆଉ ଇଏ ହେଲା ଅମୃତଭଣ୍ଡା। ଆଉ ଏଇଥିରେ କ'ଣ ଅଛି ମୁଁ ଦେଖେ, କ'ଣ ଆଇଟମ୍ ଇଏ। 2 ମିନିଟ୍ ହେଲା ଲାଗିଛି, ମୁଁ ଆକୁ ଖୋଲି ପାରୁନି। ଜିନିଷ କ'ଣ? ମାଛ କିନ୍ତୁ ଅଛି, ମୁଁ ଯେତିକି ଜାଣିଛି ମାଛ ଘାଣ୍ଟ କିମ୍ବା ମାଛ ସମଥିଙ୍ଗ କ'ଣ ଏଥିରେ ଅଛି। ମୁଁ ଆକୁ ଖୋଲି ପାରୁନି ଏଠି।
ଗୁଣ୍ଡ ହବ।
ଗୁଣ୍ଡ ଗୁଣ୍ଡ ହବ। ହଉ, ଫାଇନାଲି ହେଲା, ବାହାରି ଆସିଲା। ଇଏ ହେଉଛି ମାଛ। ଏଇ ସୋରିଷ ମସଲା ଆଳୁ ଦେଇକି କେମିତି କ'ଣ ବନା ହେଇଛି ଘରେ, ଆଉ କ'ଣ କ'ଣ ମହୁର ଫହୁର ସମଥିଙ୍ଗ କ'ଣ କହନ୍ତି, ସେଇ ଟାଇପ୍ର ବନା ହେଇଛି। ମାଛ ବେସର କ'ଣ ସବୁ ଆଇଟମ୍ ପକେଇକି ବନା ହେଇଛି। ଆଉ କେମିତି କ'ଣ ବନେଇଛନ୍ତି ଜାଣିନି ଅବଶ୍ୟ, ହେଲା ପଚାରିକି କହିବି। ଆଉ ହଉ, ମୁଁ ଆକୁ ବନ୍ଦ କରିଦେଲି। ତାପରେ ଆସିଛି ମୋ ପାଇଁ ଚାଟ୍। ଭାଇ ଖାଇଲେନି କିନ୍ତୁ ମୁଁ କହିଲି ଏତେ ସାରା ଚାଟ୍ ମୁଁ ଖାଇବି, ଆଣିଛନ୍ତି। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଚାଟ୍ ଖାଇବି। ଟିଣନମ୍ ଟିଣନମ୍। ସମସ୍ତେ ଟିକେ ହାଇ କରିଦେଲ। ବାବଲୁ, ଆଉ ପାଠ ପଢୁଛ?
ନା।
ଆଉ କ'ଣ କରୁଛ?
ସେ ଗାଧଉନାହାନ୍ତି।
ସେ ଗାଧଉନାହାନ୍ତି। ଆଉ କ'ଣ କହୁଥିଲି ଭୁଲିଗଲି।
ପାଣି ମୁଣ୍ଡ ଢାଳି।
ତ ଖାନା ତ ଆମର ଆଜି କିଛି ବନେଇବା ନାହିଁ, କେବଳ ଝିଅର ହିଁ ହବ। ଗୋଟେ ରୁଟି ଯଦି କରିବି କରିବି। ଓ।
ପାଣି ମୁଣ୍ଡ ଢାଳି।
ଅଟା ତ ଚକଡ଼ା ହେଇଯାଇଛି।
ଡ୍ରେସ୍ ଚେଞ୍ଜ କରେ, ପାଣି ଚେଞ୍ଜ କରେ, ଡାଇପର ପିନ୍ଧିବ, ପାଣି ଚେଞ୍ଜ କରେ, ପ୍ୟାଣ୍ଟ ଚେଞ୍ଜ କରିବ। ଡ୍ରେସ୍ ଚେଞ୍ଜ କରିବ। ବ୍ରଶ କରୁଛି।
ଧର ଟିକେ ଏପଟେ ଜାନୁଆରୀ ଫେବୃଆରୀ କରିଦେଲି ଟିକେ। ଏଇଠି କରିଦେଲି ଟିକେ ଜାନୁଆରୀ ଫେବୃଆରୀ।
ବ୍ରଶ କରୁଛି।
ହଁ, ସେ ସୁନା ପିଲା, ତମେ ବି ସୁନା ପିଲା, ବ୍ରଶ କର ଟିକେ। ଜାନୁଆରୀ ଫେବୃଆରୀ କରିଦେଲୁ। ହଁ, ଗେଲା।
ମୁଁ କରୁଛି।
କହ, କରିସାରିଛି ବୋଲି ସେ କହିବନି। ନା ନା, ତାହେଲେ ମାମା ପଳେଇଲା। ହେଇ ଦେଖ, ମାମା ପଳେଇଲା। ମାମା ସାଙ୍ଗ ପିଲା ମାନେ ମାମା ବେବିକୁ, ଡଗିକୁ ବେବି କରିବ। ତ ମୁଁ ମୋର ଚାଏ ଟିକେ
ନଉ ନଉ, ମାରିବି ତତେ, ବେତର ମାରିଦେବି, ମାରିବି ତତେ।
ତ ଚାହା ମୋର ଫିନିଶ ହେଇଗଲା। ମୋ ଚାହା ଥଣ୍ଡା ହେଇଯିବ ତ, ସେଥିପାଇଁ କିନା ମୁଁ ଓ।
ମାମା। କଣ କରୁଛି?
ମୁଁ କଥା ହଉଛି। ହଁ, ତ ମୋର ଆଜି ଆଉ ରୋଷେଇ ବେଶୀ କିଛି ନାହିଁ। ତ ଝିଅର ଖାଲି ଯାହା ରୁଟି ହବ, ଆମର ପିଠା ଅଛି ଆଉ ତରକାରୀ ଘରୁ ଆସିଛି, ହେଇଯିବ। ଆଉ ବେଶୀ କିଛି ଖାନା ଆମର ନାହିଁ ଆଜି।
ମାମା।
ହଉ ଲୋ।
ବାବା ଡ୍ରେସ୍ କ୍ଲିପ୍।
ଆଚ୍ଛା, ହଉ।
ବାବା ଡ୍ରେସ୍ କ୍ଲିପ୍।
ବାବାକୁ ମିଶି କରି।
ହଁ, ବାବା ଏଠି ଲଗାଇଥିଲା।
ହଁ, ବାବାକୁ କେତେ ମିଶି କରୁଛୁ?
ଏତେ ମିଶି କରି।
କେତେ?
ଏତେ।
ଆଉ ବାବାଙ୍କୁ କଣ କହିବୁ କହିଲୁ?
ବାବା ଜାନା କରି।
ହଁ।
ବାବା, ମୁଁ ଇଲିଶ ଯିବି ଡାନ୍ସ କରିବାକୁ।
ଡାନ୍ସ କରିବାକୁ ଯିବୁ? ଆଚ୍ଛା, ସ୍କୁଲ ଯିବୁ?
ମୁଁ ସ୍କୁଲ ଡାନ୍ସ କରିବାକୁ ଯିବି, ଦିଦି ପାଖକୁ, ଭାଇ ପାଖକୁ, ଗୁଗୁଲି ପାଖକୁ।
ତୁ ଗୁଗୁଲକୁ ମିସ୍ କରୁଛୁ? କେତେ?
ଏତେ।
ଆଉ ଭାଇକୁ ମିସ୍ କରୁଛୁ ନା ଗୁଗୁଲକୁ ମିସ୍ କରୁଛୁ?
ଗୁଗୁଲ ମିସ୍ କରୁଛି, ଭାଇକୁ ମିସ୍ କରୁଛି।
ଆଉ ବାବାକୁ ମିସ୍ କରୁନୁ?
ବାବା ମିସ୍ କରୁଛି।
ଆଉ ଦିଦିକୁ ମିସ୍ କରୁନୁ?
ଦିଦି ମିସ୍ କରୁଛି।
ଆଚ୍ଛା, ଆଉ ବର୍ଷା ଦିଦି, ବର୍ଷା ଆଣ୍ଟିକୁ?
ବସନ୍ତକୁ ମିସ୍
ଆଉ ବର୍ଷା ଦିଦି ପୁଅକୁ?
ବର୍ଷା ଦିଦି ପୁଅକୁ।
ମିସ୍ କରୁଛୁ? ସମସ୍ତଙ୍କୁ ମିସ୍ କରୁଛୁ। ହଉ, ତ ମୋର ବେଶୀ କିଛି କାମ ନାହିଁ। ତ ମୁଁ ଏବେ ବ୍ଲଗ୍ ଏଡ଼ିଟ୍ କରିସାରିଛି, ଅଲରେଡ଼ି କରିସାରିଲିଣି। ଏବେ ଝିଅକୁ ଟିକେ ପଢ଼ଉଛି, 9:30 ଯାଇକି ତାକୁ ପଢ଼େଇବି ଟିକେ, ତାପରେ ଯାଇକି ଖାଇବା କରିବା ପାଇଁ ଯିବି।
ନବନି।
ନାଇଁ ନାଇଁ।
ମୁଁ ସୁନା, ମୁଁ ପାଠ ପଢିବି, ମୁଁ ଗେଲେ ଛୁଆ। ଏମିତି।
ସଣ୍ଡେ ମଣ୍ଡେ କରିଦେଲୁ ସମସ୍ତଙ୍କୁ।
Sunday.
ହଁ।
Monday. Tuesday. Wednesday. Thursday. Friday. Wednesday. Thursday. Friday. Saturday.
Good job. ମଝିରେ ଦିଥର କହିଦେଲ ସାଗୁ। ଆଉ ତ ଜାନୁଆରୀ, ଫେବୃଆରୀ, ଜାନୁଆରୀ, ଫେବୃଆରୀ।
January. February. March.
July, May, June, July, August, September, October, November, December.
May. Very good, very good, very good. ଆଉ ସିଜନ୍?
ସିଜନ୍?
ହଁ।
ସିଜନ୍ ମାନେ?
ସିଜନ୍, କେତେଟା ସିଜନ୍ ଆମର?
ଏ ସିଜନ୍ ଆମର ହଁ।
ଏବେ ପଢୁଥିଲୁ। ହଁ, କେତେଟା ସିଜନ୍? ଫୋର୍, ଚାରିଟା।
ଚାରିଟା।
ଏପଟେ ଯାଅ। Summer. Summer.
Summer.
Autumn.
Autumn.
Rainy.
Rainy.
Winter.
Winter.
ହଉ, ତାପରେ ଆର୍ଲି ଟୁ ବେଡ୍ କହିଲୁ, ଆର୍ଲି ଟୁ ବେଡ୍।
ଆର୍ଲି ଟୁ ବେଡ୍ ହେଇଗଲା।
ହଁ, ହେଇଗଲା। ଟିକେ କହିଦେଲୁ ଆର୍ଲି ଟୁ ବେଡ୍ ସମସ୍ତଙ୍କୁ।
ଆର୍ଲି ଟୁ ଦେବେ ନାହିଁ।
କହ, early to bed.
Early to bed.
ହଁ।
Early to sit.
Early to rise.
Early to rise.
Makes a man
Makes a man healthy, wealthy And wise.
healthy, wealthy and wise. मछली जल की
रानी है।
जीवन उसका
पानी है।
हाथ लगाओ तो
हाथ डाल को गिर जाएगी।
डर जाएगी। बाहर निकालो तो
बाहर करें तो मर जाएगी।
मर जाएगी। Johnny Johnny Eating sugar.
Yes papa. No papa.
Telling lies.
No papa.
Open your mouth.
Ha ha ha.
ଆଚ୍ଛା, ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇଦେଲୁ।
Twinkle twinkle little ଦିଦି କହିଲା।
ହଁ, ତମେ ହଁ, ତମେ ଗାଅ, ତମେ ଗାଇଦିଅ ଦିଦି।
ଦିଦି ଏମିତି କହିଲା। ମୁଁ ଭୁଲି ଏମିତି ହଲିଲା।
ଦିଦି ଫାଷ୍ଟ, ତମେ ଫାଷ୍ଟ ହେଇଯିବ। ଗାଇଦିଅ, ଗାଇଦିଅ twinkle twinkle.
Twinkle twinkle little star, how much to eye up above the world so high, like a diamond in the sky.
Good job. ତାର ଯାହା ଯେତିକି ପାଟି ଲାଗୁଛି, ସେ ସେ ଅନୁସାରେ କହୁଛି ଆମ ସୁନାଟା। Good girl, good girl. ଖାଲି ଅର୍ଲି ଟୁ ବେଡ୍ ହେଇଗଲେ ହେଇଯିବ, ହେଲା। Early to bed.
Early to bed.
Early to rise.
Early to rise.
Makes a man
Makes a man healthy, wealthy And wise.
healthy, wealthy and wise. ତାକୁ ଯୋଉଦିନ ପାଠ ପଢା ତାର ସବୁ ହେଇଯିବ, ତା ମନ ଭାରି ଖୁସି। ତୁ ଯଦି ସୁନା ପିଲା ହେଇଥିବ ନା। Good girl, good girl. ଆଚ୍ଛା, ଆଉ କଣ ପାଠ ରହିଲା ଆମର? ନିଦ ଆସିଗଲା ସାଙ୍ଗେ ସାଙ୍ଗେ। ହଉ, ପାଠ ପଢ। ମୁଁ ଏବେ ଏଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। ସମସ୍ତେ ଗୁଡ୍ ନାଇଟ୍ କରିଦେଲୁ।
Good night.
Tata, love you all.
Tata, love you all.
ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେ। ଲଭ୍ you all. କାଲି କଥା ହବା।
କାଲି କଥା ହବା।
ଉଠିଲେ।
ଉଠିଲେ।
ମର୍ଣ୍ଣିଂରେ କଥା ହବା।
ମର୍ଣ୍ଣିଂରେ କଥା ହବା।
Bye bye.
Bye bye.
ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରହନ୍ତୁ।
ଜଗନ୍ନାଥ।
ଜଗନ୍ନାଥ।
ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭଲରେ ରଖନ୍ତୁ।
ସମସ୍ତଙ୍କୁ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ନାଇଁ, ଗନ୍ଧିବାଦ। ଜୟ ଜଗନ୍ନାଥ, ଭଲରେ କର।
ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ।
ନମସ୍କାର।
Good night, love you all, tata, good night sweetie, flying kiss. ହଁ।